ରାଜ୍ୟ ସରକାର ରାଜନୀତି କରିକିରି ଏଇଟା ବହୁତ ଡେରି କରିଦେଲେ। ରଥଯାତ୍ରା ହେବ ନ ହେବ ସେ ସମୟରେ ପରିସ୍ଥିତି ଦେଖିକିରି ତାକୁ ଚିନ୍ତା କରାଯିବ। ରଥଟା ହେଇଥିଲେ ସିନା ଆମେ ରଥଯାତ୍ରା କରିବା। ରଥ ଯଦି ହେବନି ରଥଯାତ୍ରା କେମିତି ହେବ? ସେଥିପାଇଁ ମୁଁ ବିଗତ ଦିନରେ ବି କହିଥିଲି ଯେ ତମେ ଆଗେ ରଥ ତିଆରି କର। କେନ୍ଦ୍ର ସରକାର ଉପରେ ବଲ୍ ପକାଇବାର କାରଣ କ'ଣ? କେନ୍ଦ୍ର ସରକାର ତ ଏଇଟା ତ ଯେଉଁଠି ପୁରୀ ମହାରାଜା, ଯେଉଁଠି ଶଙ୍କରାଚାର୍ଯ୍ୟ ମହାପ୍ରଭୁ, ଯେଉଁଠି ସେଇଠି ନିଷ୍ପତ୍ତି ନେଇକରି ଜଗନ୍ନାଥ କମିଟିର ଯେ ପ୍ରଶାସକ ନିଷ୍ପତ୍ତି ନେଲା ପରେ ରାଜ୍ୟ ସରକାରଙ୍କର କୌଣସି ତାହିଁରେ କିଛି ନାହିଁ। ସେଇଠି ସେଦିନ ମଞ୍ଜୁର ଦେବା କଥା। ଏବଂ ଯାହା ପ୍ରକ୍ରିୟା ଆରମ୍ଭ ହେଇଛି, ମିଟିଂ ଫିଟିଂ ଆରମ୍ଭ ହେଇଛି, ବହୁତ ଦିନ ଆଗରୁ ହେବାର ଥିଲା, ବହୁତ ଡେରି ହେଇଗଲା। ତଥାପି ଆମ ମହାରାଣାଙ୍କ ଉପରେ ଆମର ବିଶ୍ୱାସ ଅଛି, ଜଗନ୍ନାଥଙ୍କ ଉପରେ, ଭାବର ନାଥ ଜଗନ୍ନାଥ, ତାଙ୍କ ଉପରେ ବିଶ୍ୱାସ ରହିଛି। ନିଶ୍ଚିତ ଭାବେ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ହେବ ଏବଂ ରଥଯାତ୍ରା ବି ହେବ, ଆରେ କୌଣସି ଦୁଇ ମତ ନୁହଁ। ତଥାପି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ତୁରନ୍ତ ଆ ଉପରେ ପଦକ୍ଷେପ ନେଇ ଅନୁରୋଧ କରିବି, ପଦକ୍ଷେପ ନେଇ ତୁରନ୍ତ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ତା ସହିତ ଯେଉଁ ଅଛି କରୋନାର ଭାଇରସ୍ ଅଛି, ତାକୁ କିପରି ଭାବରେ ମୁକାବିଲା କରିବେ, ତାକୁ ନେଇକି ରଥଯାତ୍ରା ରଥ କାର୍ଯ୍ୟ ଆରମ୍ଭ କରିବେ, ଏତିକି ମୋ ନିବେଦନ।